ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu with family vlog. ଆଜି ମୁଁ ଗୋଟେ ବହୁତ ହି ଖାସ୍, ମୋର ମୋ ଘରର ଖାସ୍ ବ୍ଲଗ୍ ସେୟାର କରିବି, ଖାସ୍ ଜାଗାର ବ୍ଲଗ୍ ସେୟାର କରିବି। ଆପଣମାନେ ତ ବହୁତ ସାରା ରୋଷେଇ ମୋ ଚ୍ୟାନେଲରୁ ଦେଖିଛନ୍ତି ମୋ ଥ୍ରୁରେ। ମୁଁ ଯାହା ରୋଷେଇ ଜାଣିଛି ମୋ ତରିକାରେ, ଆପଣମାନଙ୍କଠୁ ବି କେତେ କେତେ ଆଇଟମ୍ ବି ମୁଁ, ଆପଣମାନେ ମୋତେ କହିଥିବେ ଯେ ଏମିତି କରନ୍ତୁ କି ଯେଉଁଟା ମୁଁ କରୁଥିବି, ଆପଣମାନେ ଯେଉଁ ୱେରେ କହନ୍ତି ସେଇଟା ବି ବନେଇଥିବି, ଦେଖେଇଥିବି। ଆଉ ମୁଁ ମୋର ବହୁତ ଖାସ୍ ଖାସ୍ ରେସିପି ଆଜି ଯାକେ ସେୟାର କରି ଆସିଛି। ଆଉ ଯେଉଁ ରୋଷେଇ ଘରୁ, ସେଇ ରୋଷେଇ ଘର ଟୁର୍ ଆଜି ମୁଁ କରିବି, କାହିଁକିନା ଏଇଟା ମୋତେ ବହୁତ ଦିନରୁ ରିକ୍ୱେଷ୍ଟ ଆସୁଥିଲା ଯେ କିଚେନ୍ ଟୁର୍ କରନ୍ତୁ, କିଚେନ୍ ଟୁର୍ ଦେଖାନ୍ତୁ। ତ ଫାଇନାଲି ମୁଁ ଆଜି ଆପଣମାନଙ୍କୁ ମୋ କିଚେନ୍ ଟୁର୍ ଦେଖେଇବି। ମୋତେ ଯେଉଁଟା ସବୁ ରିକ୍ୱେଷ୍ଟ ଆସେ, ମୋତେ ଟିକେ ଟାଇମ୍ ଲାଗେ। ଜାଣିପାରୁଥିବେ ଆପଣମାନେ ଯେ ମୁଁ ଜଏଣ୍ଟ ଫ୍ୟାମିଲିରେ ଅଛି, ବଡ଼ ଫ୍ୟାମିଲି, ଛୋଟ ଛୁଆ ଆଉ ମୋ ଝିଆରୀମାନେ, ମୋ ବଡ଼ ଭଉଣୀ, ହଜବେଣ୍ଡ, ଏମାନଙ୍କୁ ନେଇକିରି ମୋ ଫ୍ୟାମିଲି। ତ ଟିକେ ବ୍ୟସ୍ତ ରହିଯାଏ। ସେଇ ଭିତରେ ତ ବ୍ଲଗ୍ କରୁଛି, ସେଇଟା ମୋ ପାଇଁ ବହୁତ ହି ବଡ଼ କଥା। ଏମାନଙ୍କ କଥା ବୁଝିକିରି ମୁଁ ବ୍ଲଗ୍ କରୁଛି। ତ ମୋତେ ସବୁ ରିକ୍ୱେଷ୍ଟ ବ୍ଲଗ୍ ଗୁଡ଼ା ମୋତେ ଟିକେ ଟାଇମ୍ ଲାଗେ। ତ ସେଥିପାଇଁକା ମୁଁ ବହୁତ ହି ଟାଇମ୍ ନେଇଗଲି ମୋ କିଚେନ୍ ଟୁର୍ ଦେଖିବା ପାଇଁ, ସେଥିପାଇଁକା ସରି। ତ ଆଜି ଫାଇନାଲି ଆପଣମାନଙ୍କୁ ମୁଁ ମୋର କିଚେନ୍ ଟୁର୍ କରେଇବି, ଯେଉଁ କିଚେନ୍ରୁ ମୁଁ ବହୁତ ସାରା ଟେଷ୍ଟି ଡେଲିସିୟସ୍ ରେସିପି ସେୟାର କରେ ଆପଣମାନଙ୍କ ସହିତ, କିନ୍ତୁ ଘର ଲୋକଙ୍କୁ ଖୁଆଏ, ଯେଉଁମାନେ କି ଖାଇକିରି ବହୁତ ହି ଖୁସି ହୁଅନ୍ତି। ମୁଁ କେବେ ଭାବିନଥିଲି ଯେ ମୁଁ ସମସ୍ତଙ୍କ ମୁହଁରେ ମୋ ଖୁଆଇକିରି ମୋ ହାତରେ ବି କିଏ ଖାଇକିରି ଖୁସି ହେବେ, ଏଇଟା ମୁଁ କେବେ ବି ଭାବିନଥିଲି। ମାନେ ସମସ୍ତେ ଆଫ୍ଟର ମ୍ୟାରେଜ୍ କ'ଣ ହୁଏ ନା, ମାନେ ସବୁ ଜିନିଷ ପଟା ସବୁ ସେପାରେଟ୍ ହେଇଯାଏ। କିନ୍ତୁ ମୁଁ ଏମିତି ଜଣେ ଲକି ପର୍ସନ୍ ଯେ ମୁଁ ଆଜି ଯାକେ ମୁଁ ସେଇ ଛୋଟବେଳର ମେମୋରି ବାଲା ଜିନିଷରେ ବି ଚଳି ଆସୁଛି। ସେଇଟା କ'ଣ ପାଇଁ ମୁଁ କହିବି, କିନ୍ତୁ ଦେଖିକି ଚାଲନ୍ତୁ କ'ଣ କ'ଣ ସେଇ ଛୋଟବେଳ ଜିନିଷ ସାଙ୍ଗରେ ମୁଁ ଏବେ ଯାକେ ବି ଅଛି, ଚଳୁଛି। ଆଉ ଆଫ୍ଟର ମ୍ୟାରେଜ୍ ସମସ୍ତଙ୍କର ଜିନିଷ ଅଲଗା ହୁଏ ନା ନାଇଁ କହିବେ ଆପଣମାନେ? ଆଫ୍ଟର ମ୍ୟାରେଜ୍ ନିଜ ନିଜର ବାପା ଘର ଛାଡ଼ିକି ଚାଲିଯିବେ ଶାଶୁଘରୁ, ସେଠି ଯାଇକି ଶାଶୁଘର ସହିତ ସେ ଗୋଟେ ଅଲଗା ଟାଇପ୍ର ହେଇଯାଏ। କିନ୍ତୁ ମୋର ଗୋଟେ ଅଲଗା ଷ୍ଟାଇଲ୍ ଲାଇଫ୍, କିଛି ବାପା ଘର କିଛି ଶାଶୁଘର, ସବୁବେଳେ ମିକ୍ସଅପ୍ ହେଇକିରି। ତ ଚାଲନ୍ତୁ ଦେଖେଇଦେବି ଫଟାଫଟ ମୁଁ ମୋର କିଚେନ୍ ଟୁର୍। ବହୁତ ଛୋଟ କିଚେନ୍ଟା, କିନ୍ତୁ ସେଇଠି ମୋତେ ବି ବେଳେବେଳେ ବହୁତ ବଡ଼ ଲାଗେ। ଯେତେବେଳେ ବହୁତ ସାରା ଖାଇବା ବନିଯାଏ, ସେତେବେଳେ ଲାଗେ ଯେ ହଁ, ମୋ କିଚେନ୍ କ'ଣ ଛୋଟ? କିଛି ବି ଛୋଟ ନାହିଁ, ବହୁତ ହି ବଡ଼। ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇଦେବି ମୋ କିଚେନ୍। କିଚେନ୍କୁ ଯିବା ପୂର୍ବରୁ ଏଇଠି ଦେଖିଦିଅନ୍ତୁ, ଏଇଠି କ'ଣ କ'ଣ ଅଛି ଦେଖିଦିଅନ୍ତୁ। ଏଇଠି ଅଛି, ଉପରେ ବି ଅଛି ଗ୍ଲାସ୍, ତେଲଟାକୁ ଇଗ୍ନୋର କରିଦେବେ। ତ ଏଠି ରହିଲା ଆମର କିଛି କପ୍ସ ଆଉ କିଛି ଗ୍ଲାସେସ୍, କିଛି କିଛି ଅଛି ଯେଉଁଗୁଡ଼ାକି ଆମେ ଟିକେ ଡେଲି ୟୁଜ୍ କରୁ ସେଇଗୁଡ଼ା। ଆଉ ବାକି ସବୁ ଜିନିଷ ପ୍ୟାକ୍ ହେଇକି ଅଛି। ଏଇଟା କିଚେନ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଫ୍ରଣ୍ଟରେ। ଏବେ ଦେଖେଇବି କିଚେନ୍। ଚାଲନ୍ତୁ, ଆପଣଙ୍କୁ ମୋ କିଚେନ୍କୁ welcome. କିଚେନ୍କୁ ଦେଖନ୍ତୁ, କିଚେନ୍ରେ ମୋର ଡୋର୍ ଅଛି। ଡୋର୍ ନଥିଲେ ମୋତେ ପ୍ରୋବ୍ଲେମ୍ ହେବ। ଏଠି ଡୋର୍ ଅଛି, ଡୋର୍ ନିହାତି ଦରକାର। ଏପଟ ସାଇଡ଼୍ ଲେଫ୍ଟରେ ଗଲେ ଆମର ଏଇଠି ଗୋଟେ ଷ୍ଟୁଲ୍, ସେଠି ପାଣି ବୋଟଲ ରହେ। ଷ୍ଟୁଲ୍ ଉପରେ ମୁଁ ଏମିତି ରବର ପକେଇ ଦେଇଛି, କାହିଁକିନା କାଠର ଷ୍ଟୁଲ୍ଟା। ଏଇଟା ମୋ ବାପାଙ୍କର, କହିଦେଉଛି, ଏ ଷ୍ଟୁଲ୍ଟା ବାପାଙ୍କର। ତ ଏ ବାପାଙ୍କର ଏଠି ରହିଯାଇଛି। ତ ଷ୍ଟୁଲ୍ରେ ଗୋଟେ ରବରଟେ ପକେଇ ଦେଇଛୁ, କାହିଁକିନା ଷ୍ଟୁଲ୍ ଗୁଡ଼ା ପାଣି ଖାଇଯିବ। ତ ଏଠି ରହେ ଆମର ପାଣି ବୋଟଲ। ତାପରେ ଏମିତି ଏଠି ଆମର ଗୋଟେ ଗୋଟେ କଣ୍ଟାରେ ନଟ୍ସରେ ଯାହା ଯାହା ଦରକାର ଏମିତି ସବୁ ଦେଖନ୍ତୁ ଏଠି ଟଙ୍ଗା ହେଇଛି। ଏ ଯେଉଁ ଓପନରଟା, କୋଲ୍ଡ ଡ୍ରିଙ୍କସ୍, ଏଠି ଆମର ଟଙ୍ଗସ୍, ରୁଟିର ରୁଟି ସେକାଟା, ଏଇଠି ସବୁ ଏମିତି ଏମିତି ସବୁ ମୁଁ ରଖିଛି ଗୋଟେ ଗୋଟେ କଣ୍ଟାରେ। ତାପରେ ଏପଟ ସାଇଡ଼୍ରେ ଆମର ଗ୍ୟାସ୍, ମୋର କାଉଣ୍ଟର, ଗ୍ୟାସ୍ କାଉଣ୍ଟର। ଏଇଠି ମୋର ଥ୍ରୀ ବର୍ଣ୍ଣର ବାଲା ଗ୍ୟାସ୍ ଚୁଲା ଏଇଟା। ବହୁତ ସାରା କମେଣ୍ଟସ୍ ମୋତେ ଆସେ କେଉଁ ବ୍ରାଣ୍ଡର। ଏଇଟା ଏଲିକାର। ମୋତେ ଆକ୍ଚୁଆଲି ନେବାର ଥିଲା ପ୍ରିଣ୍ଟେଡ୍ ବାଲା, ମୋତେ ଭଲ ଲାଗେ ପ୍ରିଣ୍ଟେଡ୍ ଥିବ, କିନ୍ତୁ ଏଇଟା ମୋର ପ୍ଲେନ୍ଟା, ଥ୍ରୀ ବର୍ଣ୍ଣର ବାଲା ଏଇଟା। ଆଉ ଏଇଟା ଅଟୋମେଟିକ୍ ନୁହେଁ, ଏଇଟା ସେମି ଅଟୋମେଟିକ୍। ଅଟୋମେଟିକ୍ ମିନ୍ସ ଯେଉଁ ଏକାଥରେ ଅନ୍ କଲେ ଜଳିବ। ତ ମୋତେ ନେବାର ଥିଲା ପ୍ରିଣ୍ଟ ବାଲାଟା, କିନ୍ତୁ ଦୋକାନକୁ ଗଲା ପରେ ବୁଝିଲା ପରେ ପ୍ରିଣ୍ଟ ବାଲାଟା ଭଲ କୁଆଡ଼େ ନୁହେଁ, ଏମିତି ମୁଁ ଶୁଣିଲି ଯାହା। ତ ମୁଁ ପ୍ଲେନ୍ ବାଲା ଆଣିଛି। ଏଇଟା ପଡ଼ିଥିଲା 5000। ଏଇଟା ହେଉଛି ରାଜମହଲରୁ। ତା ତଳେ ହେଉଛି ଏଇଠି ମୋର ସିଧା ଏଇଠି ମୋର ଗ୍ୟାସ୍ ସିଲିଣ୍ଡର ରହୁଛି, ଏଇଠି ମୋର ଗ୍ରାଇଣ୍ଡର ରହୁଛି, କାହିଁକିନା ଉପରେ ମୋର ପ୍ଲଗ୍ ପଏଣ୍ଟ ନାହିଁ ଗ୍ରାଇଣ୍ଡର ପାଇଁକା, ନହେଲେ ମୋତେ ଉପରେ ହିଁ ପସନ୍ଦ ରହିବା, କିନ୍ତୁ ନାହିଁ ମୋର ପଏଣ୍ଟ ବୋଲି ଏଇଠି ରହୁଛି। ତା ପୂର୍ବରୁ ମୁଁ ଏଇଠି କହିବି, ଏଠି ତ ଏଣ୍ଟ୍ରିଟା ଏମିତି ଦେଖୁଛନ୍ତି, ଏମିତି ଏଣ୍ଟ୍ରି। ଏଇଠି ହିଁ ରହିଛି ମୋର ଫ୍ୟାନ୍। ଫ୍ୟାନ୍ଟା ରହିଛି କାହିଁକିନା ଏଇଟା ରାଜ ମୋ ପାଇଁ ରଖିଛନ୍ତି। ମୋତେ ବହୁତ ଗରମ ହୁଏ ରୋଷେଇ କଲାବେଳେ। ଫାଷ୍ଟ ତ ମୋତେ ଗରମ ପାଇଁ, ଆଉ କିଛି ଜିନିଷ ଖାଇବା ଯଦି ଫଟାଫଟ ବନେଇବାର ଥାଏ, ତାହେଲେ ଏଇଥିପାଇଁକା ଫ୍ୟାନ୍ଟା ବି ଦରକାର ଥଣ୍ଡା କରିବା ପାଇଁ। ଆଉ ଏଇଠି ଆମ ଗ୍ୟାସ୍ କାଉଣ୍ଟରଟା ଟିକେ ହାଇଟ୍ର ଅଛି, ଭଲସେ ହାତ ପାଏନା ଉପରକୁ କଡ଼େଇ ପଟା ବସିଲା ପରେ ପରେ। ଆଗରୁ ମୋର ଥିଲା ଷ୍ଟିଲ୍ର, ବାପାଙ୍କ ଘରର ଥିଲା ଷ୍ଟିଲ୍ର। ସେଇଟା ବି ମୁଁ ଆପଣମାନେ କହିଦେଉଛି, ମୋ ବାପାଙ୍କ ଘରର ଥିଲା ଷ୍ଟିଲ୍ର ଗ୍ୟାସ୍ ଷ୍ଟୋଭ୍ଟା ମୋର ଅଛି, ଉପରେ ବାନ୍ଧି ଦେଇଛି, ସେଇଟା ବି ଦେଖେଇବି।
ତାପରେ ମୁଁ ଏଇଟା ଆଣିଛି, ଆର ବର୍ଷ ଦଶହରାରେ ଆଣିଥିଲି। ତ ଆଗରୁ ଗୋଟେ ଥିଲା ଷ୍ଟିଲ୍ର, ଏଇଟା ଟିକେ ବେଶୀ ହାଇଟ୍ ହୁଏ ହାଣ୍ଡି କଡ଼େଇ ରୋଷେଇ ବସିଲା ପରେ। ଆଉ ଇଏ ବି ହାଇଟ୍ ହେଉଛି, ତ ସେଥିପାଇଁକା ତଳେ ଗୋଟେ ପିଢ଼ାର ପକେଇ ଦେଇଛି। ପିଢ଼ାଟା ପକେଇଲେ କ'ଣ ହେଉଛି ନା, ହାଇଟ୍ଟା ବେଶୀ ହେଉନି। ତାପରେ ଚାଲନ୍ତୁ ଯିବା ରୋଷେଇ ଘର ଭିତରକୁ। ଆଉ ଟିକେ ଭିତରକୁ ଗଲା ପରେ ଏଇଠି ଏଇ ଗ୍ୟାସ୍ର ତଳେ, ଏଇଠି ନୁହେଁ, ଏପଟ ତଳେ ତ ଏମିତି ଅଛି ଆମର ଇଣ୍ଡିଆନ୍ ଗ୍ୟାସ୍। ଆଉ ଏଇଟା ଆମର ଇଣ୍ଡିଆନ୍ ଗ୍ୟାସ୍। ଆଜି ସବୁ ଭଲସେ ଆପଣମାନେ ଜାଣିଯିବେ ରୋଷେଇ ଘର ବିଷୟରେ। ତାପରେ ଏଇଠି ହେଲା ମୋର ତେଲ ଜାର୍, ଏଇ ଦୁଇଟା ଡବା। ତ ମୋତେ ବହୁତ ଜଣ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ ଯେ ତେଲ ଜାର୍ ଯେଉଁ ଅଏଲି ହେଇଯାଉଛି, ସେଇଟା କେମିତି ରଖିବେ। ତ ମୋ ପାଖରେ ଥାଳି ପଟା ବି ଅଛି, କିନ୍ତୁ ଏଇ ଚପିଂ ବୋର୍ଡ଼ଟା ମୋର ଏବେ ନଷ୍ଟ ହେଇଯାଇଛି। ମାନେ ୟାର ଗୋଟେ ସାଇଡ଼୍ ଛାଡ଼ି ଯାଇଛି, ଆର ଯେଉଁ ପ୍ରିଣ୍ଟଟା, ଏଇ ଯେଉଁ ପ୍ରିଣ୍ଟଟା। ତ ଆରି ଉପରେ ମୁଁ ସେଦିନ ଠାରୁ ଆପଣମାନଙ୍କୁ କହିଲା ପରେ ପରେ, ଆପଣମାନଙ୍କ ସଜେସନ୍ ପରେ ମୁଁ ଏତେ ତେଲ ବୋଟଲ ରଖିଲି। ଏ ଜାଗାଟା ବେଶୀ କିଛି କାମ ହୁଏନା, ବାସ୍ ତେଲ ବୋଟଲ, ହାତ ପାଖରେ ରୋଷେଇ ପାଇଁ ତେଲ ବୋଟଲ। ଆଉ ଏଇଥିରେ ବାସ୍ ମୋର ଲାଇଟର, କିଛି କଇଁଚି, ଆଉ ହାଣ୍ଡି ଧରିବା ପାଇଁ ଆମର ଟାୱେଲ୍, କିଚେନ୍ ଟାୱେଲ୍ ଆଉ ଲାଇଟର, ଏଇସବୁ। ବାସ୍ କିଛି ୟୁଜ୍ ନ ହେଉଥିବା ପ୍ଲେଟ୍ସ, ମାନେ ଡେଲି ୟୁଜ୍ ହୁଏନି, ବହୁତ ଦିନ ଅଧେ କେବେ ୟୁଜ୍ ହୁଏ। ଏଠି କିଛିଟା ଏମିତି ପ୍ଲେଟ୍ସ ଦୁଇଟା ଖଣ୍ଡେ ରହିଛି, କି ଆସିଲେ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍ ଫ୍ଲାସ୍ ଦେବା ପାଇଁ। ଏଠି ରହିଲା ଛୁଆଙ୍କ ପାଇଁ ଏମିତି ଯେଉଁ ମିକି ମାଉସ୍ ପ୍ଲେଟ୍ ଆଣିଥିଲି କେବେଠାରୁ, କିନ୍ତୁ ପିଉ ଏଥିରେ ଖାଉନି। ତାପରେ ଏଠି କିଛି ମାନେ ଏକ୍ସଟ୍ରା ଡବା ଗୁଡ଼ା, ଏମିତି ସବୁ ଏକ୍ସଟ୍ରା ଡବା ଗୁଡ଼ା ଏଠି ପଛରେ ଅଛି। ତାପରେ ତା ତଳେ ରଖିଛି ମୁଁ ଏମିତି ମୋର ସବୁତକ କଡ଼େଇ। ସବୁତକ କଡ଼େଇ ଦେଖିଦେଉଛି ଫଟାଫଟ। କିଚେନ୍ ଟୁର୍ କରିବି ତ କଡ଼େଇ ଫଡ଼େଇ ଦେଖେଇବିନି କେମିତି? ଏଠି ରଖିଦେଇଛି ସବୁତକ କଡ଼େଇ। କହିଲେ ବାପାଙ୍କ ଘର କିଛି ଜିନିଷ। ଫାଷ୍ଟ ଦେଖନ୍ତୁ, ଏଇ କଡ଼େଇରେ ଯେଉଁ ମୁଁ ରୋଷେଇ କରେ, ଏଇଟା ହେଉଛି ପାଖାପାଖି 20-30 ବର୍ଷ ହେଇଯିବ, କାହିଁକିନା ମୋ ମ୍ୟାରେଜକୁ ହେଇଗଲାଣି 8 ବର୍ଷ। ୟା ପୂର୍ବରୁ ଇଏ ମୋ ବାପା ଏଥିରେ ରୋଷେଇ କରନ୍ତି, ଆମେ ଖାଉ। ମାନେ ମୋ ବାହାଘର ପୂର୍ବର ଇଏ କଡ଼େଇ। ତ ଏଇ କଡ଼େଇ ମୁଁ ପଛରେ, ମାନେ ମୋ ବାହାଘରର ପରର ନୁହେଁ, ବାହାଘର ପୂର୍ବର ଇଏ କଡ଼େଇ। ଦେଖନ୍ତୁ ଆର ହାଲତ। ଆପଣମାନେ ବହୁତ କମେଣ୍ଟ କରନ୍ତି ନା, କଡ଼େଇ ଏମିତି ଚକଚକ ଏମିତି। ଇଏ ସେ ଆମର ହାତରେ ମୋ ବୋଉଠାରୁ ହିଁ ଆମେ ଶିଖିଛୁ, ଯେଉଁ ଦାଗଟା ଲାଗିଲା ମାନେ ଆମେ ସେଇଟାକୁ ଛଡ଼େଇକି ରହିବୁ। ତ ଆମେ ସେମିତି ହିଁ ମାଜୁ। ଇଏ ହେଲା ବାପାଙ୍କ ଘରର ସବୁତକ କଡ଼େଇ। କଡ଼େଇ ଏଇଠି ଯାହା ଯାହା ରଖେ ଆଜି ଦେଖେଇ ଦେଉଛି। ବାସନ ବି ଜଣେ ଜଣେ ବହୁତ ଭଲ ପାଆନ୍ତି ଦେଖିବା ପାଇଁ, ମୁଁ ତ ବହୁତ ଭଲ ପାଏ। ଏଇଟା ମୁଁ ଆଣିଥିଲି ଏବେ। ଏଇଟା ହେଉଛି ବାପାଙ୍କ ଟାଇମ୍ର ତସଲା। ଏଇଟା ଦେଖନ୍ତୁ, ବାପାଙ୍କ ଟାଇମ୍ର ତସଲା। ଏଥିରେ ଆମେ, ବାପା ଏଇଟା ଏଇ ପ୍ରପୋଜାଲ୍ ଆଣିଥିଲେ, ଆମେ ଚାରି ଭାଇ ଭଉଣୀ ଏଥିରେ ପଖାଳ ଖାଇବୁ ବୋଲି। ଆମେ ଏକାଥରେ ବାପା ଆସି ଏଇଟା ନେଇ ଆସିଲେ, କହିଲେ ତମେ ଚାରି ଭାଇ ଭଉଣୀ ଏଇ ଗୋଟେରେ ବସି ଖାଇବ। ଇଏ ଏଠି ବସୁଛନ୍ତି ଆସି ମୋ କିଚେନ୍ ଟୁର୍ରେ। ତାପରେ ଏଇଟା ମୁଁ ନେଇଥିଲି, ବାପା ଦେଇଥିଲେ ମୋ ଶାଶୁଘର ଦେଖିକିରି, ବଡ଼ ପରିବାର ଦେଖିକିରି ଏଇଟା ଦେଇଥିଲେ ମୋତେ ବାହାଘରରେ। ଏଇଟା ନନଭେଜ୍ କରେ ଏଇଥିରେ। ଆଉ ଏଇ କଡ଼େଇଟା ମାନେ ମୁଁ ଡାଉଟ୍ରେ ଅଛି, ଏଇ କଡ଼େଇଟା ମୁଁ ବାପାଙ୍କର କି ମୁଁ ଆଣିଥିଲି ମନେ ପଡ଼ୁନି। ଆଉ ଏଇଟା ଦେଖନ୍ତୁ ଛଙ୍କା, ଏସବୁ ଏଇଠି ରଖେ ମୁଁ, ଏସବୁ ଏଇଠି ରଖେ। ଏଇଟା ହେଇ ଶାଗ ଧୁଆ, ପରିବା ଧୁଆ, ଗୋଟେ ରସର, ଗୋଟେ ଷ୍ଟିଲ୍ର, ଏଇଟା ନନଷ୍ଟିକ୍ର, ଏଇଟା ଇଣ୍ଡକ୍ସନ୍ର। ଏଇଟା ୟୁଜ୍ କରୁନି ମୁଁ ଏବେ, ବହୁତ ଦିନ ହେଲାଣି ୟୁଜ୍ ହେଇନି। ଇଣ୍ଡକ୍ସନ୍ ରଖିଦେଇଛି ବାନ୍ଧିକିରି। ତାପରେ ଦେଖିଲେ ନା, ଏପଟରେ ହେଉଛି ମୋର ଗ୍ରସରୀ ବାଲ୍ଟି, ଲଙ୍କାଟାକୁ ଭିତରେ। ଏଇଟା ହେଲା ମୋ ଗ୍ରସରୀ ବାଲ୍ଟି, ମୁଁ ଏଇଠି ରଖେ। ଯେତେବେଳେ ଏକ୍ସଟ୍ରା ସାମାନ ପ୍ୟାକେଟ୍ରେ ଯେଉଁ ଜିନିଷ ଗୁଡ଼ା ରଖେ, ସେଗୁଡ଼ା ଏଇଠି ରଖିଦିଏ। ତାପରେ ଏପଟକୁ ଯିବା। ଏପଟରେ ଆସିଲେ ହେଉଛି ମୋର ଏମିତି ଦେଖନ୍ତୁ, ଗୋଟେ ଅଣ୍ଡରଗ୍ରାଉଣ୍ଡ କର୍ଣ୍ଣର ଟାଇପ୍ର ଅଛି। ଏଇପଟରେ ମୁଁ ଶୁଖୁଆ ମାଛ ଫାଛ, ମାଛ ନୁହେଁ ତ ଶୁଖୁଆ ଗାଁରୁ ଆସିଲେ ରଖେ। ଅଦରକାରୀ ବାସନ ବି ସେଇପଟେ ରଖିଦିଏ। କିଛି କିଛି ବାସନ ବି ସେପଟରେ ପଡ଼ିଛି, ସେଇଟା ମୁଁ ଦେଖେଇବିନି, ଅଳିଆ ମଳିଆ ହେଇଯାଇଛି। ଦେଖନ୍ତୁ, ସେଠି ଗୋଟେ ଟ୍ରେଟେ ପଡ଼ିଛି, ସେ ଦେଖେଇ ଦେଉଛି। ଟିକେ ଧୂଳି ହେଇଯାଇଛି ସେ ଟ୍ରେଟା। ଦେଖନ୍ତୁ, ଏଇ ଟ୍ରେଟା ଅଛି, ଏଇ ଟ୍ରେଟା ଅଛି। ଆଣିଥିଲି ରାଜଙ୍କ ପାଇଁ, କିନ୍ତୁ ରାଜକୁ ସେଇଟା ହେଲାନି। ଆଉ ଏଇଠି ମୋର ଚାଉଳ ଡ୍ରମ୍, ଏଇଟା ହେଉଛି ମୋ ବାପାଙ୍କ ଡ୍ରମ୍। ବହୁତ ସାରା ଜିନିଷ ବାପାଙ୍କର, ବାପା ଏଇଟା ଗାଁକୁ ନେଲେନି। ବହୁତ ସାରା ଜିନିଷ ଏଇଠି ରହିଯାଇଛି। ବାପା ଭୁବନେଶ୍ୱରରେ ଚାକିରି ଛାଡ଼ିଲା ପରେ ଗାଁକୁ ପଳେଇଗଲେ, ଚାକିରି ସରିଲା ପରେ ଗାଁକୁ ପଳେଇଲେ ନା, ତ ତାଙ୍କ ଜିନିଷପଟା ବି ଅଛି। ତ ଏଇଠି ଏମିତି ତଳେ ଏଇସବୁ, ଏପଟରେ କଡ଼େଇ ପଟା, ଏଠି ଚାଉଳ ଡ୍ରମ୍, ଏଠି ପରିବା ଧୁଆ ଧୁଇ ଡାଲା, ମାନେ ଏବେ ଯେଉଁ ଆମ କରୋନା ପାଇଁକା ସ୍ପେଶାଲି ଡାଲା ସବୁ। ଆଉ ଏଠି ମୋର ଏକ୍ସଟ୍ରା ଡେକ୍ଚି ଇଣ୍ଡକ୍ସନରେ ପାଇଁ ଆଣିଥିଲି। ଇଣ୍ଡକ୍ସନ୍ ପାଇଁ ଏଇ ଷ୍ଟିଲ୍ ଡେକ୍ଚି ସବୁ ରଖିଛି। ଏଠି ଦୁଇଟା, ଆଉ ଗୋଟେ ବଡ଼ଟେ ଭାତ ବସିଛି, ଭାତ ଉପରେ ଥିଲା। ତାପରେ ଏଠି ହେଉଛି ଦୁଇଟା ରସ ଡେକ୍ଚି, ମାନେ କେତେବେଳେ ଅଳ୍ପ ଭାତ ବନେଇବାର ଥିଲେ ରସରେ ବନାଏ, କେତେବେଳେ କ୍ଷୀର ଫିର କ୍ଷୀରି ଫିରି ଏମିତି। ଏଠି ରହିଲା ମୋର ଆଳୁ, ଫ୍ରିଜରେ ତ ବାକି ଗ୍ରୀନ୍ ଭେଜ୍ ସେସବୁ ରହେ। ଆଉ ଏଠି ରହିଲା ଏଇ ଡାଲାଟା।
ଆଳୁ ପିଆଜ ଡାଲା। ଉପରେ ମୋର ପିଆଜ, ରସୁଣ, ଅଦା ରହେ। ଏଠି ରହେ ଆଳୁ, ଏଠି ରହେ ଆଉ ବାକି ମାନେ ପନିକି, କୋରଣା, ଛୁରୀ, ଯୋଉ ଦା, କଟୁରୀ ଏଇସବୁ ଅଛି ନଡ଼ିଆ ବାଡ଼ାବାଡ଼ି କରିବା ପାଇଁ ଏଠି ଏସବୁ। ତା ଉପରର ଏଇଟା ହେଉଛି ର୍ୟାକ୍। ତା ଉପରର ର୍ୟାକ୍ ହେଉଛି ଏଇଟା, ଦେଖି ନିଅନ୍ତୁ। ର୍ୟାକ୍ ବହୁତ କମ୍ ହିଁ। ତ ଏଇ ର୍ୟାକ୍ ଭିତରେ ଏମିତି ବି ସେ ବି ଭିତର ପଟକୁ ଏମିତି ଜାଗା ଅଛି, ଦେଖନ୍ତୁ। ସେମିତି ଭିତର ପଟକୁ ମାନେ ଯୋଉଟା ଦରକାର ନ ହୁଏ ମୁଁ ସେ ଭିତରକୁ ପଠେଇ ଦେଇଛି। ସେଇ ଭିତରକୁ ଦରକାର ନ ମାନେ ଭଙ୍ଗା ଭଙ୍ଗି କିଛି ବାସନ, କଣା ମଣା, ଫଟାଫଟି ଏମିତି ସବୁ ରହିଛି। ଗ୍ରାଇଣ୍ଡର ଜାରଟା ସେଟା ଖରାପ ହେଇଯାଇଛି, ଆଉ ଯାହା ୟୁଜ୍ ନ ହେଉଛି ସେଟା ରଖିଛି ସେଇ ସେପଟକୁ। ତାପରେ ମୋର ସେଠି ମୋର ନନଷ୍ଟିକ୍ କଡ଼େଇଟା, କେକ୍ ଟିନ୍ଟା। ତାପରେ ଏଠି ମୋର ଚପର। ଆଉ ଚପର ମୋର ଭାଙ୍ଗିଗଲା ପରେ ପରେ ଏଇଟା ଆଣିଥିଲି। ଗୋଟେ ଗୋଟେ ଭାଙ୍ଗି ସାରିକି ଏଇଟା ସେକେଣ୍ଡଟା ଆସିଲାଣି, ଏଇଟା ସେକେଣ୍ଡଟା। ଏଠି ମୋର ହଟକେସ୍ ସେଟ୍ ତିନିଟା ଅଛି। ଆର ତିନିଟା ସେଟ୍ ଅଛି ମିଲ୍ଟନର ଏଇଟା। ଆର ତିନିଟା ସେଟ୍ ଅଛି। ଏଠି ଦୁଇଟା, ଆଉ ଗୋଟେ ହେଇ ସେ ପଛପଟରେ ଦେଖନ୍ତୁ ଛୋଟିଆଟା। ଏଇଟା ସବୁଠୁ ବଡ଼, ଏଇଟା ତାପରେ, ଏଇଟା ତାପରେ। ତାପରେ ଦେଖନ୍ତୁ ଏଠି ମୋର ପ୍ରେସରରେ ମୋର ଏଇଟା ହେଉଛି 5 ଲିଟର ସାଇଜ୍। ତାପରେ ଏଇଟା ଗୋଟେ ଟିକେ ବଡ଼, ତାପରେ ଏଇଟା ଛୋଟିଆଟା ଗ୍ରେଟା। ତାପରେ ଏଇଟା ମୁଁ ଏବେ ଆଣିଥିଲି ରଜକୁ ପୋଡ଼ ପିଠା ବନେଇବି ବୋଲି ସ୍ପେଶାଲି। ତାପରେ ଏଠି ମୋର ହାଣ୍ଡି ଷ୍ଟାଣ୍ଡ, ଚୁଲାର ଯେଉଁ ଷ୍ଟାଣ୍ଡ, କଡ଼େଇ ଷ୍ଟାଣ୍ଡ। ତାପରେ ଏଠି ମୋର ଏଇଟା କ୍ୟୁଟ୍ ସା ମିଠା ପଟ୍, ମିଠା କ୍ଷୀରି ପଟ୍ ଏଇଟା। ଆଉ ତାପରେ ଏଠି ମୋର କୁନିସା କଡ଼େଇ, କିଛି ଛଣାଛଣି ଫ୍ରାଇଂ କଲାବେଳ ପାଇଁ। ଆଉ ତାପରେ ଏଇଟା ହେଉଛି, ଏଇଟା ଆଉ ଗୋଟେ ମାନେ ଛଙ୍କାଟେ। ତାପରେ ଏଇ ଗ୍ରାଇଣ୍ଡର ଯେଉଁଟା ବାହାରେ ରଖିଛି, ଏଇ ଗ୍ରାଇଣ୍ଡର ଯେଉଁଟା ପ୍ରାୟ ଟାଇମ୍ ଦରକାର ପଡ଼େ। ତାପରେ ସେଠି ମୋର ଇଡ଼ଲି ସେଟ୍ଟା। ଆଉ ତାପରେ ହେଉଛି ମୋର ଏଠି କାଠର ସ୍ପାଚୁଲା ସବୁ ନନଷ୍ଟିକ୍ ପାଇଁ। ତାପରେ ଉପରକୁ ଆସିଲେ ଏଠି ଆକ୍ୱାଗାର୍ଡ଼ ଆମର ଟିକେ ଖରାପ ଅଛି, ପାଇପ୍ ଫାଟି ଯାଇଛି, ପାଣି ଲିକେଜ୍ ହେଉଛି, ଇଗ୍ନୋର କରିଦେବେ। ତାପରେ ଏଠି ଆମର ଗୋଟେ ଛୋଟା ସା ର୍ୟାକ୍, ଛୋଟା ସା ର୍ୟାକ୍ ଦେଖନ୍ତୁ ଏଠି ପ୍ଲାଷ୍ଟିକର। ଏଇଟା ମୁଁ ରଖିଥିଲି ଘରେ ଏଇ ର୍ୟାକ୍ଟା କିଚେନରେ ଦରକାର ପଡ଼ିବାରୁ ମୁଁ ଏଇ 2 ମାସ ହେଲାଣି, 2-3 ମାସ ହେଲାଣି ମୁଁ କିଚେନକୁ ଏଇଟା ନେଇ ଆସିଛି। ଆପଣମାନେ ଦେଖିଥିବେ ପୂର୍ବରୁ ଏଇଟା ମୋ କିଚେନରେ ନଥିଲା, ମୁଁ ଏବେ ଏବେ ତାକୁ ଆଣିଛି। କାହିଁକିନା ବାସନ ଷ୍ଟାଣ୍ଡରେ ସବୁ ବାସନ ଦରକାର ମାନେ ହେଲାନି ଜାଗା। ତାପରେ ଏଇଟା କ'ଣ ହେଲା କହିଲେ ନା, ଘରେ ଆଉ ମାନେ ବେକାରରେ ପଡ଼ିଥିଲା, ତାକୁ ଆଣିକିରି ମୁଁ ସବୁ ଏମିତି ଯାହା ଯାହା ଦରକାର ଡେଲି ଡେଲି ଏଇସବୁ ଦରକାର, ଫାଇବର ପ୍ଲେଟ୍ସ କି ପ୍ଲାଷ୍ଟିକର ପୁରା ନୁହେଁ, ଏଇଟା ଟିକେ ମୋର ଭଲ ମ୍ୟାଟେରିଆଲର। ଏସବୁ ଝିଅର କୁହୁର ଟିଫିନ୍, ଏଇଠି ତା ଟିଫିନ୍ ସବୁ ଦେଖନ୍ତୁ। ଆଉ ଗୋଟେ ଫୋପାଡ଼ି ଦେଲି, ଭଲ ଖରାପ ହେଇଗଲା। ଏଇଠି ତା ଟିଫିନ୍ ଏତିକ। ଏବେ ତ ପୂଜା ପାଉଛି, ସ୍କୁଲ ନାହିଁ, ବହୁତ ମିସିଂ। ତ ବାଉଲ ଫାଉଲ ଯେତିକିଟା ଦରକାର ମୁଁ ରୋଷେଇ କଲେ ଗାର୍ନିସ୍ କରିବା ପାଇଁ, ଫଟୋ ଉଠିବା ପାଇଁ ଯାହା ଯାହା ଦରକାର। ଏଇଠି ସବୁତକ ଚାମଚ, ଏଇ ଆମ ଚାର ଛୋଟ ଛୋଟ ଗ୍ଲାସ୍। ବେଳେବେଳେ ଚା ପିଇବାକୁ ଗ୍ଲାସ୍ରେ ବଢ଼ିଆ ଲାଗେ, କପ୍ରେ ଭଲ ଲାଗେ, ଯେତେବେଳେ ଯେଉଁଥିରେ ମୁଡ୍ ହେବ। ଏଇଠି ଝିଅର କ୍ୟୁଟ୍ ସା ପିଙ୍କ ଗ୍ଲାସ୍, ଓଭନ୍ ଗ୍ଲାସ୍, ପଛପଟେ ଷ୍ଟିଲ୍ ଗ୍ଲାସ୍ ଏସବୁ। ଏପଟରେ କପ୍ରେ ସବୁ ଇଏ ସବୁ ଫୋକ୍ ସବୁ, ଏସବୁ ସ୍ପୁନ୍, ଝିଅର କେତେଟା ଫ୍ୟାନ୍ସି ଚାମଚ। ଆଉ ଏଇଠି ରହିଲା ଆମର ଡେଲି ୟୁଜେସ୍ କପ୍ସ। ଆଉ କିଛି ସେଠି ଥିଲା ଦେଖେଇଥିଲି ଫାଷ୍ଟ। ଏଠି କିଛି ଡେଲି ୟୁଜେସ୍ କପ୍ସ ଏଇସବୁ ରହିଛି, ଦେଖିପାରୁଥିବେ। ଷ୍ଟାଣ୍ଡଟା ମୁଁ ଆମାଜନରୁ ଆଣିଛି 3-4 ମାସ ତଳେ, 200 କେତେ ଥିଲା। ସେଇଠି ପଏଣ୍ଟ ହେଉଛି ଆକ୍ୱାଗାର୍ଡ଼ର। ତ ଏଇଠି ଆଉ ଗୋଟେ ପଏଣ୍ଟ ଅଛି, କିନ୍ତୁ ଏଇଟା ଖରାପ ହେଇଯାଇଛି। ତାପରେ ରହିଲା ଦେଖନ୍ତୁ, ଏଠି ହେଲା ମୋ ବାସନ ଷ୍ଟାଣ୍ଡ। ଏଇଟା ବିଷୟରେ ଖାସ୍ କଥା କହୁଛି। ଏଇଟା ପୁରା ହେଉଛି ବାସନ ଷ୍ଟାଣ୍ଡଟା ବାପାଙ୍କର। ବାପାଙ୍କ ବାସନ ଷ୍ଟାଣ୍ଡଟା ବାପା ଏଠି ନେଲେନି ଗାଁକୁ, ଏଇଟା ଏଇଠି ରହିଗଲା। ବହୁତ ଜିନିଷ ବାପାଙ୍କର ଏଇଠି ରହିଯାଇଛି, ଆହୁରି ବହୁତ ଜିନିଷ ଏଥିରେ, ବହୁତ ସାରା ବାସନ ବାପାଙ୍କର ରହିଛି। ଏଠି ରହିଲା ବାସନ ଷ୍ଟାଣ୍ଡ ମୋର, ପାଣି ଟ୍ୟାପ୍ ପାଖରେ ମୋର ବାସନ ଷ୍ଟାଣ୍ଡ। ସିଧା ବାସନ ଧୁଏ ତ ମୁଁ ରଖେ, ମୋତେ ଏଇଟା ଇଜି ହୁଏ। ତ ବାସନ ଷ୍ଟାଣ୍ଡଟା ଆମର ଏମିତି। ଏଇଠି ସବୁ ଏଇଟା ବହୁତ ପୁରୁଣା, ବହୁତ ପୁରୁଣା, ମାନେ 12 ବର୍ଷ ତଳର, ମୋ ବିଫୋର୍ ମ୍ୟାରେଜରେ ବାସନ ଷ୍ଟାଣ୍ଡଟା ବାପାଙ୍କର। ବାସନ ଷ୍ଟାଣ୍ଡ ତା ଉପରଟା ବି ଏମିତି କିଛି ରହିବ। ତାପରେ ଏଠି ଆମର ଠିକ୍ ପାଣି ଟ୍ୟାପ୍ ତଳେ, ପାଣି ଟ୍ୟାପ୍ ଉପରେ ହେଉଛି ଆମର ଚାମଚ ଷ୍ଟାଣ୍ଡ। ଏଠି ସବୁ ଭେରାଇଟି ଚାମଚ। ତାପରେ ଏଠି ଆମର ଲାଗିଛି ଆମର ଏକ୍ଜିଟ୍ ଫ୍ୟାନ୍। ଏଇଟା ହେଉଛି ଆମର ବାହାର ଝରକାଟା, ମାନେ ବାଡ଼ି ପଟକୁ ଯାଉଛି। ଏଠି ରହିଲା ଏସବୁ ଜିନିଷ ଯାହା। ଆଉ ଏଠି ରହିଲା ଆମର ଯାହା ଯାହା ସବୁ ସାବୁନ ବଗେରା। ଆମେ ଏଇ ଯେଉଁ ୱିଣ୍ଡୋଟାକୁ ର୍ୟାକ୍ ଟାଇପ୍ର କରିଦେଇଛୁ। ପତଞ୍ଜଳି ସାବୁନ ଠାକୁର ବାସନ ପାଇଁ ଏସବୁ। ଆମର ଏଇଟା ମୁଁ ୟୁଜ୍ କରେ ସ୍କ୍ରବ୍ ରିଲାଏନ୍ସର, ଭଲ ବାସନ ମାଜିବା ପାଇଁ ଭଲ ଲାଗେ। ପତଞ୍ଜଳି ଡିସ୍ ସୋପ୍ଟା, ହ୍ୟାଣ୍ଡ ୱାଶ୍, ବ୍ରସ୍ ଫ୍ରସ୍। ଏଠି ଝରକାଟା, ଏଠି କପଡ଼ା ପତ୍ର ବି ଏଇଠି ରହିଯାଏ, ଦେଖିପାରୁଥିବେ ଆପଣମାନେ। ଏ ରହିଲା ମୋର କିଚେନ୍।
ଆଉ ଏଠି ଏମିତି, ଏଠି ବି ଗୋଟେ ପିଢ଼ା ପକାଉ। ଏଇଠି ପିଢ଼ାରେ ଠିଆ ହେଇକିରି ଆମେ ବାସନ ଧୋଉ। ମୁଁ ଯେମିତି କହିଲା, ଏଇଟା ଟୋଟାଲି ପୁରାଟା ହାଇଟ୍, ଟିକେ ଅଧିକା ହାଇଟ୍ର। ତାପରେ ମୁଁ ଦେଖୁଛି ଆପଣମାନଙ୍କୁ, ଆମର ତାଜା ବି ଗୋଟେ ଅଛି କିଚେନରେ। ଏଠି ରହିଲା ଆମର ଅଣ୍ଡରଗ୍ରାଉଣ୍ଡ ତାଜା। ତାଜାରେ ମୋର ଯାହା ଡେଲି ଦରକାର ହଉନି, ସେଇ ଜିନିଷ ଅଛି। ଦେଖନ୍ତୁ, ଯାହା ଡେଲି ଦରକାର। ଏଠି ଟିଫିନ୍ କ୍ୟାରିୟର, ଭୋଜି ଭାତ ଦରକାର। ତାପରେ ପଛରେ ବ୍ଲାକ୍ ଜରିରେ କ'ଣ ଅଛି ମନେ ନାହିଁ। ଏଠି ଝିଅର ବାର୍ଥଡେ ପାଇଁ ମଗେଇଥିଲି ଟପ୍ଟା। ଏଥିରେ ଭୋଜି ଭାତ କରେ। ସେଠି ଗୋଟେ ବଡ଼ ହାଣ୍ଡି, ମାନେ ସେ ଭୋଜି ବନେଇବା ପ୍ରପୋଜାଲରେ ରଖିଛି। ତା ଉପରେ ଦେଖନ୍ତୁ, ସେସବୁ ଡବାରେ କପ୍ ଫପ୍ କିଛି ଅଛି। ସେସବୁ ଡବାରେ କପ୍ ଫପ୍ ଅଛି। ଆଉ ସବୁ କପଡ଼ା ଜରି ଘୋଡ଼େଇ ରଖିଛି, କାହିଁକିନା କିଚେନରେ ତେଲ ଅଠା ଏସବୁ ହେଇଯିବ। ଆଉ ସିଏ ମୋର ଯୌତୁକର ଦେଖନ୍ତୁ ଗରା ଆଉ ବାଲ୍ଟି। ପାଣିର ପ୍ରୋବ୍ଲେମ୍ ହୁଏ ନା, ମୁଁ ଆଣିନଥିଲି ଫାଷ୍ଟରୁ, ପରେ ପାଣିର ପ୍ରୋବ୍ଲେମ୍ ହେବାରୁ ମୁଁ ଏଠିକି ଆଣିଦେଇଛି। ତାପରେ ସେଠି ରହିଛି ଆମର ଶୁଖୁଆ ଡବା। ଶୁଖୁଆ ଡବା ଏବେ ସେଠି ରହୁଛି। ତା ପଛପଟରେ ଦେଖନ୍ତୁ, ଗୋଟେ ବାସନ ଷ୍ଟାଣ୍ଡଟା ଅଛି, ଏଇଟା ଆଉ ୟୁଜ୍ ହଉନି। ଆଉ ଏଇଟା ଦେଖନ୍ତୁ, ସ୍ପେଶାଲ ଜିନିଷ ସେଠି ରହିଛି ବନ୍ଧା ହେଇକିରି। ଏଇ ଗ୍ୟାସ୍ ଚୁଲା ଆଣିଲା ପରେ ପରେ ବାପାଙ୍କ ଗ୍ୟାସ୍ ଚୁଲାଟା, ବାପା ଗୋଟା ଗାଁକୁ ନେଇନାହାନ୍ତି, ସେଇଟା ସେଇଠି ବାନ୍ଧିକିରି ଜରିରେ ପ୍ୟାକ୍ କରିକି ରଖିଦେଇଛି। ଦେଖିଲେ ତ ମୋ କିଚେନ୍ ଟୁର୍ ମୁଁ ଫଟାଫଟ ଦେଖେଇଲେ, ଆଉ କିଛି ବାକି ରହିଯାଉଥିବ। ଇଏ ହେଲା ମୋର ଖାସ୍। ତ ଫ୍ରେଣ୍ଡସ୍, ଏଣ୍ଟ୍ରି କଲାବେଳେ ଲେଫ୍ଟ ସାଇଡ଼୍ରେ ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଭୁଲିଗଲି ଯେ ଏଇଠି ମୋର କବର୍ଡ଼, ଯେତିକ ସବୁ ଆମର ଗ୍ରସରୀ ରୋଷେଇ ସାମାନ ସବୁ ରହେ, ସେସବୁ ଏଇଠି। ତ ଫାଷ୍ଟରେ ଏଠି ବେଲନା କାଠି, ପେଡ଼ି ଆଉ ସବୁ ଡାଲି, ଚଣା, ବୁଟ, ମସୁର ଏସବୁ ଏଇଠି ରଖେ, ଡାଲି ଜାତୀୟ। ତାପରେ ଏଠି ଏଇଟା ତିନିଟା କବର୍ଡ଼, ତିନିଟା ବାଲା ସବୁ ର୍ୟାକ୍। ଏଠି ଗୁଡ଼, ଆମର କାଢ଼ା ପାଇଁ ଗୁଡ଼, ବିସ୍କୁଟ ଫିସ୍କୁଟ ସବୁ ଖାଇବା ଜିନିଷ, ମାନେ ଛତୁଆ, ଚିନି ଏଇସବୁ ରହେ। ଫଟାଫଟ ଦେଖେଇ ଦେଉଛି, ଏଇସବୁ ରହେ। ତାପରେ ଏଇପଟରେ ହେଉଛି ମୋର ଡେଲି ଯେଉଁ ଆମର ରୋଷେଇ କଲାବେଳେ ୟୁଜ୍ ଲଙ୍କା। ଏଇଟାରେ ଶୁଖିଲା ଲଙ୍କା, ଲାଲ ଡବାରେ ଶୁଖିଲା ଲଙ୍କା, ଲୁଣ, ସୋରିଷ, ପଞ୍ଚଫୁଟଣ, ବଡ଼ି, ତେଜପତ୍ର ସେଥିରେ ରଖିଛି। ହର୍ଲିକ୍ସ ନୁହେଁ, ତେଜପତ୍ର। ଆଉ ବାକି ସାରା ଜିନିଷ ମସଲା ମସଲି ସବୁ ଫ୍ରିଜ୍ରେ। ଫ୍ରିଜ୍ ଟୁର୍ କରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ବାସ୍ ଯେଉଁଟା ସବୁ ରହିବ କିଛି ନା ସେଗୁଡ଼ା। ଆଉ ଏଥିରେ ଆମର ମସଲା ମସଲି ସବୁ, ଆଉ ବାକି ସବୁ ସାମାନ ଫ୍ରିଜ୍ରେ। ଏଠି ରହିଲା ଉପରେ ଯାହା ସବୁ ଛତୁଆ, ଚୁଡ଼ା ଏଇସବୁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏଇ ଛୋଟ ମୋଟା ସା କିଚେନ୍? ଛୋଟଟା ହେଲେ ମୋତେ ବହୁତ ହି ଫେଭରେଟ୍, ମୋତେ ତ ବହୁତ ହି ବଡ଼ ଫିଲ୍ ହୁଏ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇ ପାପା ବେଟି ଆସିଛନ୍ତି, କାହିଁକି କହିଲେ ମୁଁ ଯେମିତି କହିଲି, ଆମର ଆକ୍ୱାଗାର୍ଡ଼ର ପାଇପ୍ଟା ଖରାପ ଅଛି, ପାଣି ଟପ୍ ଟପ୍ ବହୁଛି, ପାଣି ବୋହିଲେ ଭଲ ଲାଗୁନି ଜମାରୁ ପାଣିଟା ବହୁଛି ବୋଲି। ସେ ପାପା ବେଟି ତାକୁ ଆସି ସଜାସଜି କରୁଛନ୍ତି। ଦେଖନ୍ତୁ, ବାପା ବେଟି ମିଶିକି ଚାଲି ଆସିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ସ୍ପେଶାଲ କିଚେନ୍? ଏଠି ମୋ ବାପାଙ୍କ ଜିନିଷ ସବୁ ତକ ଅଛି, ବାପା ଘରର ଜିନିଷ। ତ ମୋତେ ଦେଖିଲେ ଆହୁରି ସାରା ବହୁତ ସାରା ଜିନିଷ ଅଛି ଯେ ଦେଖେଇ ପାରିବିନି। ଯଦି କେବେ ପସିବୁଲ୍ ହବ ଦେଖେଇବି, ଯଦି ଆପଣମାନେ କହିବେ ତ ବାପାଙ୍କର ଜିନିଷ ସବୁ ବାହାର କରି ଦେଖେଇବି।
ମାମା ଛୋଟବେଳେ ଥିଲା।
ଛୋଟ ବଡ଼ ଜିନିଷ ସବୁ ଅଛି।
ପ୍ଲେଟ ଅଛି ଏବେ ବି।
ଏତେ ବଡ଼ ଥାଳିରେ ଅଛି, ଗ୍ଲାସ୍ ଅଛି।
ଆଉ ଛୋଟ ଛୋଟ ପ୍ଲେଟ ବି ଅଛି।
ବହୁତ ସାରା ଜିନିଷ ଅଛି ତ ଧନ, ତ ବହୁତ ସାରା ଜିନିଷ ଅଛି, ସେଗୁଡ଼ା ସବୁ ଆଉ ଏବେ ଦେଖେଇ ପାରିବିନି। ତ ଆପଣମାନଙ୍କୁ ମୋ କିଚେନ୍ ଟୁର୍ କେମିତି ଲାଗିଲା କହିବେ। ଫଟାଫଟ ଦେଖେଇ ନେଲେ, ଆଉ କ'ଣ ବାକି ରଖିଦେଇଥିଲି ଲାଗୁଛି ମୋତେ, ଏମିତି କିଛି ବାକି ରହିଯାଇଛି। ଲାଇଟ୍ ମୁଁ ଦୁଇଟା ଲଗେଇଛି, ଏପଟରେ ଗୋଟେ ଲଗେଇଛି, ଯେବେଠୁ ବ୍ଲଗିଂ ଷ୍ଟାର୍ଟ କଲି ସେବେଠୁ ଦୁଇଟା ଲଗେଇଲି, ନହେଲେ ଗୋଟେରେ ଚଳି ଆସୁଥିଲି ବହୁତ ଦିନ ଯାକେ। ରାଜ ଲଗେଇଥିଲେ ଏପଟରେ ଗୋଟେ, ପୁଣି ଗୋଟେ ଏପଟରେ, ଗୋଟେ ଏପଟରେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର କିଚେନ୍, ଏଇ ଛୋଟ ସା ପ୍ୟାରା ସା କିଚେନ୍, ଯୋଉଠି ଏତେ ଲୋକଙ୍କ ପାଇଁ ମୁଁ ରୋଷେଇ ବନାଏ, ଟେଷ୍ଟି ଟେଷ୍ଟି ଗେଷ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ? ଆଉ ଯଦି ଟିକେ ବି ଭଲ ଲାଗିଛି ମୋ କିଚେନ୍ ଟୁର୍ ଆଉ ମୋର ଏଇ କିଚେନ୍, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖି ଦେଖି ଯାଆନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ ଚିନୁ ଫ୍ୟାମିଲି ବ୍ଲଗ୍କୁ। ଆଉ ସେୟାର କରନ୍ତୁ, ଯଦି ଭଲ ଲାଗିଛି ସେୟାର କରନ୍ତୁ। ମୁଁ ଏଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, love you so much.